ନମସ୍କାର, ମୁଁ ଲଲାଟେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିଓ ନ୍ୟୁଜ୍ ଓଡ଼ିଆକୁ।
21 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସର ପ୍ରାର୍ଥୀ ରେଣୁକା ସିଂ।
ଏରଞ୍ଚ ଗ୍ରାମ ପଞ୍ଚାୟତ ରାଜନୀତି ପାଣିପାଗକୁ ଖୋରାକ ଯୋଗାଉଛନ୍ତି ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ରେଣୁକା ସିଂଙ୍କୁ ହାତ ଚିହ୍ନରେ ଭୋଟ।
ଆଜି ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟା ଭୋଟ ଦେଇ ଜୟଯୁକ୍ତ କରିବା ସହ ନିଆଳି ତଥା ଦ୍ୱୀପାଞ୍ଚଳରେ ନିଜକୁ ଦଳୀୟ ପ୍ରାର୍ଥୀ କହି ଗୁଜବ କରୁଥିବା ଲୋକଙ୍କୁ ଠିକ୍ ବାଟରେ ଆସିବାକୁ ପରାମର୍ଶ ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି। ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି ଏରଞ୍ଚ ଗ୍ରାମ ପଞ୍ଚାୟତ ଯାହାକୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କରି ବାର୍ତ୍ତା। ନିଆଳିରୁ ଜ୍ୟୋତିପ୍ରକାଶଙ୍କ ସହ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସର ପ୍ରାର୍ଥୀ ରେଣୁକା ସିଂ। ରେଣୁକା ସିଂଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରେ। ଏହି ଅଞ୍ଚଳଟି ହେଉଛି ମୋର ସବୁଠାରୁ ବଡ଼ ପ୍ରିୟ ଅଞ୍ଚଳ। ଏ ଅଞ୍ଚଳର ଏରଞ୍ଚ ଠାରୁ ଆରମ୍ଭ କରି ସିଠାଳ ଆଠପାରି ପର୍ଯ୍ୟନ୍ତ ଏ ସବୁଗୁଡ଼ିକ ଏ ଅଞ୍ଚଳ ଭିତରେ ଅଛି। ମୋର ବିଶ୍ୱାସ, ଯେଉଁମାନେ ପ୍ରକୃତରେ ବାସ୍ତବରେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋ ପ୍ରତି ଶ୍ରଦ୍ଧା ଅଛି, ଯେଉଁମାନଙ୍କ ମୋ ପ୍ରତି ସ୍ନେହ ଅଛି, ଯେଉଁମାନଙ୍କର ବର୍ତ୍ତମାନର ଶାସନ ବ୍ୟବସ୍ଥା ବିରୁଦ୍ଧରେ ନିଜର ସ୍ୱାର୍ଥ ପାଇଁକି ନୁହେଁ, ରାଜ୍ୟ ଦେଶର ଅଞ୍ଚଳର ସ୍ୱାଭିମାନ ପାଇଁକି ଯେଉଁମାନେ ଅସନ୍ତୁଷ୍ଟ, ସମସ୍ତେ ନିଶ୍ଚିତ ଭାବରେ ରେଣୁକାକୁ ଭୋଟ ଦେବେ, ହାତ ଚିହ୍ନରେ ଭୋଟ ଦେବେ। ଏବଂ ଅନ୍ୟ ଯେଉଁମାନେ ଏମାନଙ୍କୁ ସାହାଯ୍ୟ କରିବେ, ଯେଉଁ ସରପଞ୍ଚ ନୋମିନିମାନେ, ସେଇମାନେ ହିଁ ମୋର ସାଥୀ। ଯେଉଁମାନେ ରେଣୁକା ସିଂ ସାଥିରେ ବୁଲିବେ, ଯେଉଁ ସରପଞ୍ଚ ନୋମିନି ପ୍ରାର୍ଥୀ ରେଣୁକା ସିଂଙ୍କ ସହିତ ସହଯୋଗ ଦେବେ, ସେମାନେ ହିଁ ମୋର ସାଥୀ। ଏବଂ ଏଇ ସାଥୀମାନଙ୍କ ଭିତରକୁ ଆମ ଦଳର, ଆମ ସଂଗଠନର ବ୍ୟକ୍ତି ଥିବା ଲୋକଙ୍କୁ ଆମ ଦଳର ବା କଂଗ୍ରେସ ଦଳର ସଭାପତି ଯିଏ ପ୍ରଭାତ ଭୂଇଁଆ ଆମର ନିଆଳି ବ୍ଲକର ଏବଂ କଟକ ଜିଲ୍ଲାର ମାନସ ଚୌଧୁରୀ ନିର୍ଣ୍ଣୟ କରିଛନ୍ତି ଏବଂ ତାଙ୍କୁ ସେ ଜାଣିଛନ୍ତି, ଗ୍ରାସରୁଟ୍ ୱାର୍କର୍ସ ମାନେ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ସେଇମାନେ ହିଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କରି ନିଷ୍ପତ୍ତି ହିଁ ହେଉଛି ମୋର ନିଷ୍ପତ୍ତି। ସେ ଯାହା ନିଷ୍ପତ୍ତି ନେଇଛନ୍ତି ମୁଁ ତାକୁ ହିଁ ଅଙ୍ଗୀକାର ନେଉଛି। ଯିଏ ଯେତେ ବିଭ୍ରାନ୍ତି ଆଉ ଏକର ସେକର କଲେ ମଧ୍ୟ ସେଥିରେ ମୋର କିଛି ବିଚଳିତ ହେବାର ନାହିଁ।
ଟିକେ ଦେବେ।
ମାନସ ଚୌଧୁରୀ, ଜିଲ୍ଲା ସଭାପତି, କଟକ।
ସାର୍, ଏବେ ଏରଞ୍ଚ ପଞ୍ଚାୟତ ରାଜନୀତି ସରଗରମ ହୋଇଛି। ତ ଏଠୁ ଦଳୀୟ ସମର୍ଥିତ ପ୍ରାର୍ଥୀ ଶୁଭ୍ରାଂଶୁ ଶେଖର ସେଠି ଥିବାବେଳେ ଏବେ ଅପପ୍ରଚାର ହେଉଛି କି ଅନ୍ୟ ନାମ ପ୍ରଚାର ହେଉଛି, ଆପଣଙ୍କର ଏପର୍ଯ୍ୟନ୍ତ ରାୟ କ'ଣ?
ନେଇ ସମସ୍ତଙ୍କର ମତ ନେଇକିରି ଶୁଭ୍ରାଂଶୁ ଶେଖର ସେଠିକି ହିଁ ଦଳୀୟ ପ୍ରାର୍ଥୀ କରାଯାଇଛି। ବ୍ଲକ ସଭାପତିଠୁ ଆରମ୍ଭ କରି ପଞ୍ଚାନନ କାନୁନଗୋଠୁ ଆରମ୍ଭ କରି ରବି ମଲ୍ଲିକଠୁ ଆରମ୍ଭ ସମସ୍ତଙ୍କର ମତାମତ ନେଇକିରି ସେଠି କରାଯାଇଛି। ଶୁଭ୍ରାଂଶୁ ଶେଖର ସେଠିକି ହିଁ ଦଳୀୟ ପ୍ରାର୍ଥୀ ଭାବରେ ଆମେ ସେଠି ମଇଦାନକୁ ଓହ୍ଲେଇଛୁ। ମୁଁ ଏରଞ୍ଚର ସମସ୍ତ ମୋ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଆପଣ ଶୁଭ୍ରାଂଶୁ ଶେଖର ସେଠିକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଧନ୍ୟବାଦ ସାର୍।
ସେଭଳି ଭାବରେ ଆପଣ ଶ୍ରୀକାନ୍ତ କୁମାର ମଲ୍ଲିକ ଖୁକୁକୁ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ।
ନମସ୍କାର।